ଭିଜିଲାନ୍ସ ଜାଲରେ ରେଞ୍ଜର। କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜର କେଶବ ମାଝୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଏକା ସାଙ୍ଗରେ ଅଫିସ ସମେତ ବିଭିନ୍ନ ସ୍ଥାନରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଗାଁ ରେଞ୍ଜର କେଶବ ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକା ସାଙ୍ଗରେ ରେଞ୍ଜ ଅଫିସ, କେସିଙ୍ଗା ସ୍ଥିତ ବାସଭବନ ସହିତ ନିଜ ପୈତୃକ ଘର ବ୍ରାହ୍ମଣୀରେ ରେଡ୍ ଚାଲିଛି। ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସବିଶେଷ ସୂଚନା ମିଳିନାହିଁ। ତେବେ ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲର ରେଞ୍ଜର। କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜର କେଶବ ମାଝୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଏକା ସାଙ୍ଗରେ ଅଫିସ ସମେତ ବିଭିନ୍ନ ସ୍ଥାନରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଗାଁ ରେଞ୍ଜର କେଶବ ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକା ସାଙ୍ଗରେ ରେଞ୍ଜ ଅଫିସ, କେସିଙ୍ଗା ସ୍ଥିତ ବାସଭବନ ସହ ନିଜ ପୈତୃକ ଘର ବ୍ରାହ୍ମଣୀରେ ରେଡ୍ ଚାଲିଛି। ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସବିଶେଷ ସୂଚନା ମିଳିନାହିଁ।